ହୋଇ ରାମ କୃପା ବିନା ସୁଲଭ ନ ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ। ବୋଲ ବାଳକୃଷ୍ଣ ଭଗବାନ କି। ତେଣୁ ଜୀବନରେ ସତସଙ୍ଗ କର। ସତସଙ୍ଗ ଦ୍ୱାରା ବିବେକ ଆସିବ। ବିବେକ ଉତ୍ପନ୍ନ ହେଲେ କୌଣସି କାହାକୁ କଟୁବାକ୍ୟ କହିବାକୁ ପଡ଼ିବ ନାହିଁ। କଟୁବାକ୍ୟ କହିଲା ପୂର୍ବରୁ ମନକୁ ଆଘାତ ଆସିବ, ମୁଁ ଯଦି କହିବି ତାହେଲେ ମତେ ମଧ୍ୟ ଏହା ମିଳିବ ନାଇଁ। जो जैसा दान करेगा उसको वही मिलेगा ना। ଆପଣମାନେ କାହାକୁ ଟଙ୍କାଟା ଦାନ କଲେ ଆପଣଙ୍କୁ ଟଙ୍କାଟେ ମିଳିବ। ଆପଣ କାହାକୁ 100 ଟଙ୍କା ଦେଇଛନ୍ତି, ସେ ମଧ୍ୟ ଖାମରେ 100 ଟଙ୍କା ଧରିକି ଲେଖିକି ରଖିଥାଉ, ମତେ 100 ଟଙ୍କା ଦେଇଛନ୍ତି ନିମନ୍ତ୍ରଣ, ସିଏ ବି ଲେଖିକି ରଖିଥାଉ, ସେଇ 100 ଟଙ୍କା ଦବ। କାହାକୁ ରକ୍ତଦାନ କଲେ ସେ ମଧ୍ୟ କାର୍ଡରେ ଲେଖା ହେଇକି ଅଛି, ଆପଣଙ୍କୁ ସେଇ ରକ୍ତଦାନ ଆସିକି ମିଳିଯିବ। କାହାକୁ ଚକ୍ଷୁ ଦାନ କରିଛନ୍ତି, ଆର ଜନ୍ମକୁ ହିରଣ ଭଳି ଆଖି, ସୁନ୍ଦର ସୁନ୍ଦର ଆଖି ମିଳିଯିବ। ଆଉ ଯଦି କାହାକୁ ଗାଳି ଦାନ କରିବେ ତାହେଲେ ତମକୁ କଣ ମିଳିବନି? କଣ ମିଳିବ? ଯାହା ଦାନ କରିବ ସେଇଆ ଓଲଟା ମିଳିବ। ଗାଳି ଦାନ କଲେ ଗାଳି ମିଳିବ ନାଇଁ? ଜଣେ ବୁଦ୍ଧ ସନ୍ନ୍ୟାସୀ ଗାଳି ଦେଲେ, ବୁଦ୍ଧ ମହାରାଜ କହିଲେ, "अच्छा, दे दिया ना? ना, मैं नहीं लेंगे ना।" क्यों? ना, मैं तो नहीं लेंगे ना। अरे, मेरे को गाली दिया, मैं नहीं लेंगे, लेगा कौन? ଯିଏ ଦେଇଛି ସେ ନବ ନା। ମତେ ଆପଣ ଦେବେ, ମୁଁ ନେବିନି ତ ଆପଣ ରଖିବେ ନା ନାଇଁ ଦେବେ? ତ ମତେ ଗାଳି ଦେଲା ମାନେ ମୁଁ ତାକୁ ନେଲିନି, ସ୍ୱୀକାର କଲିନି, ସେ ଗାଳି ଆପଣଙ୍କୁ ନବାକୁ ପଡିବ ନାଇଁ? ତ जो जस करही तस फल ଚାଖା। ଯିଏ ଯେମିତି କରିବ ତାର କର୍ମଫଳ ସେଇଭଳି ମିଳିବ। ପରମ ଦିବ୍ୟ ଜ୍ଞାନ ଦେଲେ, ଯିଏ ଶରୀର ସେ ମୁଁ ନୁହେଁ, ଯିଏ ମୁଁ ସେ ଶରୀର ନୁହେଁ। ମତେ ତମେ କଣ ଗାଳି ଦେଲ? ତମେ କଣ ମତେ କଷ୍ଟ ଦବ? ତମେ କଣ ଦ୍ୱିତୀୟ ଯମ ହବ? ଏସବୁ ଅହଙ୍କାରର ପ୍ରତୀକ। ତା ଭିତରେ ପଡିଗଲେ ରାଜା ରହୁରାଣ। ହେ ମହାନୁଭବ, ପରମ ଶିଷ୍ୟତ୍ୱ ଗ୍ରହଣ କଲେ ଆପଣଙ୍କର, ଆଉ ସତସଙ୍ଗ କରିବାକୁ ଯିବିନି, ଏଇଠି ଆପଣ ରୁହନ୍ତୁ। କହିଲେ, ମୁଁ ତ ରହିବାର ନାହିଁ। ଅରଣ୍ୟ ଅଜଗର ପ୍ରାୟ ମତେ ସ୍ଥାନେ ମିଳଏ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ହେ କୃଷ୍ଣ କରୁଣା ରାମଚନ୍ଦ୍ର।
କହିଲେ, ହେ ଦିବ୍ୟାତ୍ମନ ଜଡ଼ଭରତ ମହାରାଜ, ରାଜନ, ମୁଁ କୋଉଠି ରହେନି, ନା ମୋର କୁଟୀର ନା ମୋର ଆଶ୍ରମ। ଯେ ସ୍ଥାନେ ଯେମନ୍ତ ମିଳଇ ଅରଣ୍ୟେ ଅଜଗର ପ୍ରାୟ। ମୁଁ ଯୋଉଠି ଯାହା ମିଳିଲା, ଖାଦ୍ୟ ମିଳିଲା ଖୁସି, ଗାଳି ମିଳିଲା ଖୁସି, ଫୁଲମାଳ ମିଳିଲା ଖୁସି, ନ ମିଳିଲେ ଡବଲ ଖୁସି। ପ୍ରହ୍ଲାଦକୁ ଦିବ୍ୟ ଶିକ୍ଷା ଦେଇଛନ୍ତି, ଆଗରେ ଶୁଣିବେ ଜଡ଼ଭରତ ମହାରାଜ ପରମ ଅବଧୂତ ରୂପରେ ସ୍ୱୟଂ। ହଁ, ତ ସୁନ୍ଦର ଶିକ୍ଷା, ନୀତି ଶିକ୍ଷା ଦେଇ ପୂର୍ଣ୍ଣ କରି ଶ୍ରୀ ପରୀକ୍ଷିତ ମହାରାଜ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ତେଣୁ ଭଗବାନଙ୍କର ନାମ ଏକମାତ୍ର ହଉଛି ଏ ଭାଗବତ ପ୍ରବଚନର ମୁଖ୍ୟ। ଯେତେ ସତସଙ୍ଗ ପ୍ରବଚନ ସବୁ ହଉଛି ଭାଗବତର ମୂଳ ମନ୍ତ୍ର କଣ? ନାମ ଜପ। ହରେ ନାମ ହରେ ନାମ କଲି କଲମଷଂ ନିବାର। ଆରେ, କଳିରେ ଆଉ କେହି ଆସିବେନି, ସ୍ୱୟଂ ନାମ ଭଗବାନ ଜାଗା ଜାଗାରେ ପରିପୂର୍ଣ୍ଣ ନାଇଁ? ତେଣୁ ଏ ନାମ ଜପି
ହରେ କୃଷ୍ଣ
ତରିଯିବା। ଏ ନାମ ବିନା କିଛି ନାହିଁ ଭାଇ। ତାହେଲେ ମହାରାଜ, ତାହେଲେ କିଏ ସେ ନାମ ଜପ କରିଥିଲା? କିଏ ସେ ନାମ ଜପିକିରି ଏମିତି ତରିଗଲା? କହିଲେ, ନାମ ବି ଜପିନି ସିଏ। ବହୁତ ବଡ ଦସ୍ୟୁ ଥିଲା, ଖଣ୍ଡ ଥିଲା, ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲା, କର୍ମକାଣ୍ଡ ଛାଡ଼ିକି ଚୋରି କଲା। ହଠାତ୍ ଯାଇଥିଲା ବୁଲିବା ପାଇଁ, ସୁନ୍ଦର ଝିଅଟିଏ ପାଇଲା, ନେଇ ଆସିଲା ଘରକୁ। କହିଲା, ଏଇଠି ମୁଁ ଆସିଲି ମାନେ ଇଏ ସ୍ତ୍ରୀ ଆଉ ତମ ପାଖରେ ରହିବନି। ଛାଡ଼ିଦେଲା ପ୍ରଥମ ସ୍ତ୍ରୀ କି, ହଁ, ପାଖରେ ରଖିଲା ଜରତାକୁ। ଆଉ ସେ କହିଲା, ଦେଖ, ମୁଁ ରହିଲି ମାନେ ତମେ ମତେ ପଇସା ଦରକାର, ତମେ ଏମିତି ଅଳ୍ପ ଇନକମ କରି କର୍ମକାଣ୍ଡ କରି ସାଧ କରିକି 100 ଟଙ୍କା ଆଣିଲେ ମୁଁ ଚଳିପାରିବିନି। ମୋ ପାଇଁ ପଇସା ଦରକାର, ବହୁତ ପଇସା ଆଣ, ମୁଁ ବେଶ ହେବି, ମୁଁ ଖାଇବି, ମୁଁ ଭଲ ଖାଇବି, ମୋ ପିଲାମାନେ ଭଲରେ ରହିବେ। ବ୍ରାହ୍ମଣ କର୍ମ ଛାଡ଼ି ଦେଇକି ଚୋରି କାମ ଆରମ୍ଭ କଲା। ମଣିଷ ମାରିଲା, ମଣିଷ ମାରି ହଁ ପୋଷିଲା ପାଣି, ବହୁତ ବହୁତ ଟଙ୍କା ଆଣିଲା, ଧନ ଆଣିଲା, ଅଳଙ୍କାର ଆଣିଲା। ନଅଟା ପୁଅ ହେଇଗଲେ, ନଅଟା ପୁଅ। ହଠାତ୍ ବୃନ୍ଦାବନରୁ ଅଯୋଧ୍ୟା ସାଧୁମାନେ ଯାଉଛନ୍ତି ସେଇ ବାଟେ। ସାଧୁମାନେ ପଚାରିଲେ, ବାବା, କୋଉଠି ଟିକେ ଆଶ୍ରୟ ନେବାକୁ ଗୋଟେ ଭଲ ଜାଗା ନାହିଁ? ଅଛି, ଅଛି ମହାରାଜ।
ଯଦି ଗାଁକୁ ଆସିଥିବେ କିଏ ବାବାଜୀ ଭିକ୍ଷା ଲୋକ ଭିକ୍ଷା କରିବାକୁ, ପିଲାମାନେ ବେଳେ ବେଳେ ଅନ୍ଧ ଜଣେ ଆସିଥିବ ଯଦି ଓଲଟା ରାସ୍ତା କରିଦେବେ। ଏଇଠି ମାଗନ୍ତୁ ଆଜ୍ଞା, ଦେଖିଲେ ସବୁ ବାବା ନାଇଁ ଥଟା ଖାଇଦିଅନ୍ତି। ଗାଁର ପିଲାମାନେ ଜାଣିଥିବେ, ଯିଏ ଯାହାକୁ ଚିହ୍ନଉଥିବ, ଧର କାହାକୁ ଗୋଟେ କିଏ କଖାରୁ ଚିହ୍ନଉଛି, ଆରେ ବାବା ତୁମ ଗାଁରେ କଖାରୁ ମିଳିବ? ହଁ, ତାଙ୍କରି ଘରକୁ ପଠେଇଦେବେ ଯିଏ ଗାଳି ଦଉଥିବ। କାଇଁ ଏମିତି ଲୋକ କହୁଛନ୍ତି। ପିଲାମାନେ କହିଲେ, ହଁ ହଁ ଆଜ୍ଞା, ଗୋଟେ ଭଲ ଆଶ୍ରୟସ୍ଥଳୀ ଅଛି, ଜଣେ ବହୁତ ଧର୍ମାତ୍ମା ପୁଣ୍ୟାତ୍ମା, ତାଙ୍କ ଘରେ ସାଧୁ ସନ୍ଥ ରହୁଛନ୍ତି, ଚାଲନ୍ତୁ ଆମେ ଦେଖିଦେବୁ। କଣ ତାଙ୍କ ନାଁ? ଅଜାମ୍ବିଳ। ହଁ ହଁ ହଁ। ବାବାଜୀ କହିଲେ, ବାବା ଆଚ୍ଛା ଅଜାମ୍ବିଳ ଘର କୋଉଟା? ସମସ୍ତେ କହିଲେ, ଆଜ୍ଞା ଅଜାମ୍ବିଳ ଘର। ଅଜାମ୍ବିଳ ଘର ଏଇଟା? କାହିଁକି ଆଜ୍ଞା ତା ଘରକୁ ଯିବେ? ଆରେ ବହୁତ ବଡ ମହାତ୍ମା ପରମାତ୍ମା ସନ୍ଥ ସେବା କରୁଛି। ପତ୍ନୀ ପଳେଇ ଆସିଲା ଦୁଆରକୁ, କହିଲା କଣ ହେଲା? ବହୁତ ବଡ ପରମାତ୍ମା ଦୟାଳୁ, ଜାଣିନ ପିଲାମାନେ ଖାଉନଥିବେ, ଖାଲି କହିଦେବ ଅଜାମ୍ବିଳ ଆସିବ, ତରବରରେ ସବୁ ଖାଇଦେବେ। ଲୋକ ଶୁଣିଲେ ଡରୁଛନ୍ତି, ତମେ କହୁଛ ଅଜାମ୍ବିଳ ଦାନୀ ପରମାତ୍ମା। ଆରେ ମା ଯାଉ, ସନ୍ଥମାନେ ତ ଦୁଆରୁ ଆସି ଫେରିଯିବେ। ଜାତିରେ ସିନା ନାରୀ, ମନେ ପକେଇଲା ମୁଁ ପିଲାବେଳେ ମୋ ମା କହୁଥିଲା କେବେ ଅତିଥିକି ଦୁଆରୁ ଫେରେଇବ ନାହିଁ। ଆରେ ଚାହିଁବ ସ୍ୱାମୀ ଯାହା ହଉ, ମୋ କଥା ତ ବସୁଠୁ ହଉ କି ନା ବୁଝେଇଦେବି, ମୁଁ ସନ୍ଥମାନଙ୍କୁ ଦୁଆରୁ ଫେରେଇଦେବି, ଏଇଟା ଗୋଟେ ଭୁଲ କଥା ହେଇଯିବ।
ଅତିଥି।